ଟ୍ରମ୍ପଙ୍କୁ କଲମ୍ବିଆ ରାଷ୍ଟ୍ରପତିଙ୍କ ଚ୍ୟାଲେଞ୍ଜ। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଆମେରିକା ରାଷ୍ଟ୍ରପତିଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଆସ ମୋତେ ନେଇଯାଅ। ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କ ନାଟକୀୟ ଗିରଫଦାରୀ ପରେ ଟ୍ରମ୍ପ କଲମ୍ବିଆକୁ ଟାର୍ଗେଟ କରିବାକୁ ଧମକ ଦେଉଛନ୍ତି। 2 ଦିନ ପୂର୍ବେ ଟ୍ରମ୍ପ କହିଥିଲେ, କଲମ୍ବିଆର ଆର୍ଥିକ ସ୍ଥିତି ଖୁବ୍ ଖରାପ ହୋଇଯାଇଛି। ଆମେରିକାକୁ କୋକେନ୍ ବିକି କଲମ୍ବିଆ ନିଜ ଦେଶ ଚଳାଉଛି। ହେଲେ କଲମ୍ବିଆ ରାଷ୍ଟ୍ରପତି ଏପରି ଅଧିକ ଦିନ କରିପାରିବେ ନାହିଁ। ଖୁବ୍ ଶୀଘ୍ର ଆମେରିକା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଏଭଳି ଧମକ ପରେ ଟ୍ରମ୍ପଙ୍କ ପରବର୍ତ୍ତୀ ଟାର୍ଗେଟ କଲମ୍ବିଆ ବୋଲି ଚର୍ଚ୍ଚା ହେଉଛି। ସେପଟେ ଟ୍ରମ୍ପଙ୍କ ଧମକର ଜବାବ ଦେଇଛନ୍ତି କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ଅନୁପ୍ରବେଶ କିମ୍ବା ମିସାଇଲ ଆକ୍ରମଣ ନ କରୁ ଆମେରିକା, ମୁଁ ଆପଣଙ୍କୁ ଅପେକ୍ଷା କରି ରହିଛି। ଆପଣ ଆସି ମୋତେ ନେଇପାରିବେ। ଯଦି ଆଲୋଚନା କରିବାକୁ ଆସିବେ, ତେବେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ପ୍ରକୃତ ତଥ୍ୟ ନେଇ ଦୁଇ ଦେଶ ମୁହାଁମୁହିଁ ଆଲୋଚନା କରିବେ। କଲମ୍ବିଆର ରାଜନୈତିକ ମାଫିଆଙ୍କ ତଥ୍ୟକୁ ଟ୍ରମ୍ପ ବିଶ୍ୱାସ ନ କରିବା ଉଚିତ ବୋଲି କଲମ୍ବିଆ ରାଷ୍ଟ୍ରପତି କହିଛନ୍ତି। ପୂର୍ବରୁ ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ଟ୍ରମ୍ପ ଚେତାବନୀ ଦେଇଥିଲେ। ହେଲେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ମଧ୍ୟ ଟ୍ରମ୍ପଙ୍କୁ ଆସି ଭେଟିବାକୁ ଚ୍ୟାଲେଞ୍ଜ କରିଥିଲେ। ଜାନୁଆରୀ 3 ତାରିଖରେ ଆମେରିକା ସେନା ଗୋପନୀୟ ଅପରେସନ କରି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋଙ୍କୁ ଉଠାଇ ନେଇଥିଲା।